Hi friends, welcome back to my YouTube channel. ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଏଥିର୍ ଆଗର ଭିଡ଼ିଓରେ ତ ଦେଖିଥିବେ, ଟ୍ରେନରେ ସଫର କରିକିରି ଆମେ ପ୍ରୟାଗରାଜ ପହଞ୍ଚିଥିଲୁ। ଆଉ ପହଞ୍ଚି ସାରିଲା ପରେ ନା ଏଇଟା ସନ୍ଧ୍ୟା ଟାଇମ୍ରେ ସମସ୍ତେ ଗାଡ଼ି ଗୁଟେ କରିକିନା ତ୍ରିବେଣୀ ସଙ୍ଗମ ବାହାରି ଯାଇଥିଲୁ। ତ ଏଇଟା ଆମେ ସମସ୍ତେ ବସିଛୁଁ, ଗୋଟେ ଗାଡ଼ିରେ ନା ହେଲା, ତ ଦୁଇଟା ଗାଡ଼ି କରିକିନା ଆମେ ଏଇଟା ଯାଉଛୁଁ। ଇଆଡ଼େ ମା ବସିଛି ଆଉ ସମସ୍ତେ ବସିଛନ୍। ତ ଚାଲୁନ୍ ଯିମା, ଆଜି କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ସେୟାର କରୁଛେଁ। ଯଦି ଭଲ୍ ଲାଗ୍ବା ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଇନୁ ବଚ୍ଚା ପାର୍ଟିକେ ଦେଖୁନ୍ କେନ୍ତା ସେମାନେ ଅଛନ୍ ଯେ।
ଯମୁନା ସରସ୍ୱତୀ।
ସବେ ଏଇଟା ଆସିଗଲୁ ଆମେ ତ୍ରିବେଣୀ ସଙ୍ଗମ। ଆଉ ମୁଇଁ ଅଛେଁ ଇଆଡ଼େ, ଆଉ ସମସ୍ତେ ଅଛନ୍। ଚାଲୁନ୍ ଫିର୍ ତ୍ରିବେଣୀ ସଙ୍ଗମ ଦର୍ଶନ କର୍ମା। ହଁ। ଦେଖିପାରୁଥିବେ, ଏଇଟା ତ୍ରିବେଣୀ ସଙ୍ଗମ, ଆଉ ଆମେ ଏନକେ ଏଇଟା ଆସି ଯାଇଛୁଁ। ଆଉ ବୋଟିଂ ଦେଖିପାରୁଥିବେ କେତେ ଅଛି ଯେ, ସମସ୍ତେ ଆଗେ ଏଇଟା ଅଛନ୍। ଦେଖିପାରୁଥିବେ କେତେ ଭିଡ଼, ସବୁଆଡ଼େ ପୁରା ଭିଡ଼ ଭିଡ଼। ଆର୍ ବୋଟିଂ, ଆମେ ଏବେ ଯିମୁ ବୋଟିଂ ଲାଗି। ଇଆଡ଼େ ମା ବାପା ଅଛନ୍। ଦେଖିପାରୁଥିବେ, ଏଇଟା ହଉଛି ତ୍ରିବେଣୀ ସଙ୍ଗମ, ଆଉ ପୁରା କେତେ ଭିଡ଼ ଅଛନ୍ ଆଉ ବୋଟିଂ ଲାଗି ଦେଖୁଥିବେ। ଓ ମା, ସାଇ ମା, ସାଇ ଦାଦା ଘରେ ଥିବେ ବେଟା କେନ? ଏଇଟା ସବୁ ପୁରା ଅଛନ୍। ଆମେ ବି ଯିମୁ ଏବେ ବୋଟିଂ ଲାଗି। ତ ବସିଗଲୁ ବୋଟିଂରେ।
ଏ ବାବୁ, ଆ ଇଆଡ଼େ। ଦେଖବା।
ଆମେ ସମସ୍ତେ ଏବେ ଡଙ୍ଗାରେ ବସିଗଲୁନ। ଇଆଡ଼େ ଏଇଟା ବସିଛନ୍ ଆଶିଷ ଭାଇ, ଇଆଡ଼େ ମା, ଇଆଡ଼େ ବାପା। ବସିଛେ।
ଆଲତି କେନେ କରସନ୍?
ଆମେ ସମସ୍ତେ ବାହାରି ଗଲୁ।
दादा, कौन सा नदी है, थोड़ा बताइए तो।
ଯେନ୍ ଆଡ଼େ ଦେଖୁଥିବେ ଖାଲି ଡଙ୍ଗା ଆଉ ପାନି ଆଉ ଲୋକ୍ ଅଛନ୍, ଦେଖିପାରୁଥିବେ। ଇଆଡ଼େ ବି ଏଇଟା। ଏଇଟା ହଉଛି ପୁରା ଯମୁନା ନଦୀ। ଦେଖିପାରୁଥିବେ, ଆମେ ବୋଟିଂରେ ଏବେ ବସି ଯାଇଛୁ, ସମସ୍ତେ ବସି ଯାଇଛୁ।
100 रुपये तीन नारियल मिलेगा, दूध फूल मिलेगा, डाल का स्नान कीजिए, सुख शांति परिवार के।
ଦିଅ, ଦିଅ, ଦିଅ। ଦେଖ, ଚଢ଼େଇ ମାନଙ୍କୁ ଖାଇବାର କେ ଦେଲେ କେନ୍ତା ପଲେଇ ଆଉଛନ୍ ଆମର ପାଖକେ। କେତେ ଦିଅ।
5 बजे खुल जाता है।
ଟାକରା, ଟାକରା।
40, 50, 100 मांगे, कहीं नहीं देंगे।
कैसे?
कहाँ पे?
जहाँ स्नान करे जाओगे।
नहीं समझा।
जहाँ स्नान करे जाओगे ना, होली में नहीं रहेगी, जहाँ जाओगे स्नान।
ମା ଦେ ହାଡ଼େ ଦେ।
50, 60 मांगे।
ଏ ଦେ, ମା ନିକେ କେତେ ଆସିଛନ୍ ଦେଖ।
40 देंगे, 20 देंगे? 20 रुपए तो लेते हैं, कहाँ 40 बोल रहे हैं? हम लोग नहीं आए क्या?
ଧରିଥ ନା, ଧରିଥ, ହଁ, ହଁ, ହଁ।
देंगे हम लोग, और सब लोग नहीं नहाएंगे ना।
ଏମି, ନେ। ଏ ତ ମାମା ଦଉଛନ୍ ଦେ।
ବସ୍, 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 ବସ୍।
ଚଢ଼େଇ ମାନଙ୍କୁ ଦଉଛୁ, ଆମନି କେନା ଆସବା। ଦିଅ। ନେ, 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 ନେ। ଏ ବାବୁ, ସାଇ, ହାଇ କର। ହଁ, ଦେଲୁ। ନା, ନା ଛାଡ଼ବା। ଦେଖିପାରୁଥିବେ, ଇନୁ ଏଇଟା ପାନି ଅଛି, ଆଉ ଆଗକେ ଏଟା ଫିର୍ ସୁଖା ଅଛି ସଙ୍ଗମରେ।
ଗାଧମା।
ଏଟା ଦେଖିପାରୁଥିବେ, ଏଟା ବିଲକୁଲ ପାନି ନାଇଁନ, ଆଉ ଇନୁ ଏଇଟା ପାନି ଅଛି। ଏଇଟା ଯେନ୍ ଦେଖୁଛନ୍, ଏଟା ପୁରା ବିଲକୁଲ ପାନି ନାଇଁନ। ଏଟା ଦେଖିପାରୁଥିବେ ଆକବରଙ୍କର ମେହେଲ ଏ। ଆଉ ଚାଲୁନ୍ ଯିମା ବୁଲମା ଏ ମେହେଲଟା। ଆମେ ଏଟା ସମସ୍ତେ ଗଲେନ, ମୁଇଁ ଏକଲା ପଛେ ଅଛେ। ଆସନ୍ ସେ। ହଁ।
ଚାଲ। ଚାଲ।
ଇଟା ହଉଛେ ଆକବରଙ୍କର ମେହେଲ। ଆଉ ଇଟା ନା, ଇଟା ବୋଧେ ଏଭେ ବନା ହେଇଛେ ଇ ରାସ୍ତାଟା। ଆଉ ତାଙ୍କର ମେହେଲଟା ଯେନ୍ ଦେଖି ପାରୁଥିବେ, ପୁରା ପୁରୁଣା ଜମାନାର, ମାନେ ଇଏ ଅଛି। ଇହାଦେ ଭିତରକେ ଏଲାଉ ନାଇଁନ, ଖାଲି ବାହାରେ ବାହାରେ ଟିକେ ଦେଖି ଦଉଛନ୍ ଆଉ ଏନ୍ତା କରିକିନା ପଲେଇ ଆସୁଛନ୍। ବାକି ନା ଯେନ୍ ଆଡ଼େ ଟିକେ ଏନ୍ତା ଭଙ୍ଗା ଭଙ୍ଗି ଟିକେ ହେଇଗଲାନ, ସେଟାକେ ରିପେୟାରିଂ କରବାର୍ ଲାଗି ଫେର୍ ଠିକ୍ କରୁଛନ୍। ବାକି ନା ଦେଖିପାରୁଥିବେ କେତେ ମାନେ ବଡ ଅଛି ଯେ କେନ୍ସି ଶତ୍ରୁ ବି ମାନେ ଭିତରକେ ଆସି ନା ପାରେ, ହେତ୍କି ଉଚ୍ଚା କାନ୍ଥି ଅଛି। ତ ବୋଧେ ଆଗେ ଯେନ୍ଟା କି ଆମେ ଇତିହାସ ବହିରେ ପଢିଥିଲା ଏଇ ସବୁ, ଇହାଦେ ଏଇଟା ଆକବରଙ୍କର ମେହେଲ ଦେଖୁନ୍। ଆଉ ଏନ୍ତା ହେଲେ ଏଇଟା ରାସ୍ତାରେ ଯିବେ, କିଛି ମାନେ ଭିତରକେ ବିଲକୁଲ ଏଲାଉ ନାଇଁନ, ଖାଲି ରାସ୍ତା ରାସ୍ତାରେ ଯିବେ। ଏଇଟା ଦେଖିପାରୁଥିବେ ମେହେଲଟା। ଆଉ ରାଜା ଏନୁ ପରେ ଦେଖୁଥିଲେ, ସେନୁ ଜଣେ ହେନ୍ତା କହୁଥିଲେ, ମାନେ ନଦୀ ସାଇଡରେ କେନ୍ ଶତ୍ରୁ ଆସୁଛନ୍ କି କିଏ କାଣା, ମାନେ ମେହେଲ ଉପରୁ ଥାଇକିନା ସେ ସବୁ ଦେଖୁଥିଲେ। ଆଉ ଏଇଟା ଯେତ୍କି ମାନେ ଦେଖି ଯାଉଛନ୍, ସିଆଡୁ ସେତ୍କି ରିଟର୍ନ ଏଇଟା ଆସୁଛନ୍। ଆଉ ଏଇଟା ଦେଖିପାରୁଥିବେ କେତେ ଉଚ୍ଚା ମାନେ ଅଛି ଯେ, ବହୁତ ଉଚ୍ଚା ଅଛି। ଆଉ ଟିକେ ଭାଙ୍ଗି ଭୁଙ୍ଗା ବି ଏନ୍ତା ଗଲାନ। ଏଇଟା କାଣା ଥିଲା ଗୁଟେ ଏନ୍ତା ଗୁମ୍ଫା ଭଳିଆ। ଆଗର ପୁରୁଣା ଜମାନାର ସେଟା ସେମାନେ ଜାନିଥିବେ ନା, କେତେ ମାନେ ଭିତରେ ଭିତରେ ଯେନ୍ତା କି ଘର ଥିସି, କେହି ଜାନି ନା ପାରିଥିବେ କେନ୍ ଜାଗାରେ କେନ୍ତା ଘର ଅଛି, କାଣା ଅଛି। ତ ହେନ୍ତା ହିଁ ସବୁ ଏଇଟା କିଛି ଥିଲା। ଆଉ ଏନୁ ଏଇଟା ରାମ ଭଗବାନଙ୍କର ମାନେ ଗୁମ୍ଫା ଭଳିଆ ହେଇଛି, ଯିବେ ଯେନ୍ଟା କି ଆମେ ଆଗେ ଯାଇଥିଲା, ତାର ଏଇଟା ବ୍ୟାକ୍ ସାଇଡରେ।
ଏଟା ଏନ୍ତା ଭିତରେ ଭିତରେ
ଆଗର ଭିଡିଓରେ ଯେନ୍ଟା ଦେଖିଲେ, ଏଇଟା ବ୍ୟାକ୍ ସାଇଡରେ ଏନ୍ତା ଗୁମ୍ଫା ଭଳିଆ ଅଛି, ଯିବେ। ଆଉ ସେନୁ ନା ଫିର୍ ଏନ୍ତା ମାନେ କାଣା କି ଅଣ୍ଡରଗ୍ରାଉଣ୍ଡ ଯେନ୍ତା କି ତଲେ ଥିସି, ହେନ୍ତା ଫିର୍ ଭଗବାନ ଅଛନ୍। ତ ସେ ଭିତରେ କି ମୋବାଇଲ ଏଲାଉ ନାଇଁନ। ବାକି ଯେତ୍କି ହେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ଆପଣମାନେ ଭିଡିଓଟା ଦେଖୁନ୍। ଆଉ ଏଇଟା ଏନ୍ତା ଯିବେ, କାନ୍ଥିରେ ମାନେ ବହୁତ ବଢିଆ ପେଣ୍ଟିଂ କରାହେଇଛେ। ଆଉ ସମସ୍ତେ ଇଆଡ଼େ ଯାଉଥିଲେ, ଆମେ ବି ଏଇଟା ଗଲୁ, ଦେଖିଲୁ। ଆଉ ମତେ ଭଲ ଲାଗଲା ବେଲେ ମୁଇଁ ବି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେ। କିଏ କିଏ ପ୍ରୟାଗରାଜ ଆସିଲେନ ଆଉ ଏସବୁ ଦେଖିଛନ୍? ଯଦି ଦେଖିଛନ୍ ବେଲେ ନା ମତେ କମେଣ୍ଟ କରିବେ, ଆଉ ଯଦି ନୁହେଁ ଦେଖନ୍ ବେଲେ ନା ଯାଉନ୍, ଥରେ ବୁଲିକିରି ଆସିବେ, ଭଲ ଲାଗ୍ବା। ତ ଏଇଟା ଆମେ ସମସ୍ତେ ଯାଇଥିଲୁ ଆଉ ପୁରା ଥଣ୍ଡା ଲାଗୁଥିଲା ବହୁତ, ମତେ ପୁରା ଥକା ହେଇକିନା ମୁଇଁ ଧୀରେ ଧୀରେ ଚାଲି ଚାଲି ଏଇଟା ଆସୁଥିଲି ଆଉ ସମସ୍ତେ ଆଗକେ ଯାଇଥିଲେ ନ। ଏଟା ଦେଖୁଥିବେ, ଏନୁ ଗୋଟେ ଏଇଟା ୱେଟିଂ ହଲ୍ ଥିଲା ବସବାର୍ ଲାଗି। ଆଉ ଦେଖିଥିଲେ ନା ଫ୍ରଣ୍ଟ ସାଇଡଟା ଯେନ୍ଟା ମେହେଲର, ଏଇଟା ବ୍ୟାକ୍ ସାଇଡଟା। ଆଉ ଯେନ୍ ମନ୍ଦିର ଭଳିଆ ଛୋଟ ଛୋଟ ଦେଖୁଛନ୍ ନା, ସେଟା ପୁରା ତଲେ ମାନେ ଅଣ୍ଡରଗ୍ରାଉଣ୍ଡ ଭଳିଆ ହେଇଛେ। ଆଉ ତଲେ ନା ବହୁତ ଭଗବାନ ଅଛନ୍, ରାମ, ହନୁମାନ, ଶନି, ସବୁ ଭଗବାନ ପ୍ରାୟ ଅଛନ୍। ବାକି ନା ସେ ଭିତରକେ ମୋବାଇଲ ଆଲାଉ ନାଇଁନ। ତ ଏଇଟା ମୁଇଁ ସାମ୍ନାରେ ଭିଡିଓ କରିଥିଲି। ଆଉ ବହୁତ ବଢିଆ ହେଇଛେ ଭିତରକେ। ଆଉ ଯଦି ଆସୁଛନ୍ ନା ଆପଣମାନେ ବେଲେ ବି ଯାଇକରି ଦର୍ଶନ କରିବେ। କିଛି ଟିକେଟ୍ ୱିକେଟ୍ ନାଇଁ ଲାଗବାର୍, ଫ୍ରି ଯିବେ। ଆଉ ଦେଖିପାରୁଥିବେ ମେହେଲର ମାନେ ଚାରି ସାଇଡ ମାନେ କେତେ ଉଚ୍ଚା କାନ୍ଥି ଅଛି ଯେ କେନ୍ସି ଶତ୍ରୁ ତାର ମାନେ ଆସି ନା ପାରନ୍ ଭିତରକେ, ପୁରା ହେନ୍ତା ଅଛି। ତ ଆମେ ଏଇଟା ସବୁ ବୁଲାବୁଲି କରିକିନା ନା ବାହାରକେ ଫିର୍ ପଲେଇ ଆସିଲୁ। ତ ଭାବୁଛେଁ ଏଇ ଭିଡିଓଟା ଏନୁ ଏଣ୍ଡ କରମି, ଆଉ ଗୋଟେ ନେକ୍ସଟ ଭିଡିଓରେ ଫିର୍ ଭେଟ ପଡ଼ମା ଏହି ପ୍ରୟାଗରାଜର ଭିଡିଓରେ ଫିର୍। ଠିକ୍ ଅଛି ଫ୍ରେଣ୍ଡ।